ନରେନ୍ଦ୍ର ମୋଦି ହାୟ ହାୟ। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଚଳିବ ନାହିଁ। ଗରିବ ଖଟିଖିଆ ଚାଷୀଙ୍କ ଠାରୁ ଡିଜେଲ ପେଟ୍ରୋଲରେ ଲୁଣ୍ଠନ କରିବା ଚଳିବ ନାହିଁ।
କେନ୍ଦ୍ରୀୟ ମୋଦି ସରକାରଙ୍କର ବାରମ୍ବାର ତୈଳ ଦର ବୃଦ୍ଧି ଓ ରାଜ୍ୟ ସରକାରଙ୍କର ଏଥିରୁ ଭାଟ ପ୍ରତ୍ୟାହାର ନ କରିବା ବିରୁଦ୍ଧରେ ଆଜି ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାର ପେଟ୍ରୋଲ ପମ୍ପ ଗୁଡ଼ିକରେ ଆଜି ଧାରଣା ଦିଆଯାଇଛି। ସାଧାରଣତଃ ପେଟ୍ରୋଲ ଓ ଡିଜେଲର ଦରଦାମ ଆକାଶ ଛୁଆଁ ହେବା ଦ୍ୱାରା ଆଜି ସବୁ ଜିନିଷର ଦରଦାମ ବଢ଼ିଛି। ସାଧାରଣ ଜନତା ଅସ୍ତବ୍ୟସ୍ତ ହେଲେଣି, ତଥାପି ଏ ସରକାରର ନିଦ ଭାଙ୍ଗୁନାହିଁ। ତେଣୁ ଏ ସରକାରକୁ ସୂଚନା ଦେବା ପାଇଁ, ଆସନ୍ତା ଦିନରେ ଏକ ବିରାଟ ବଡ଼ ଗଣ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ଏବଂ ଏ ସରକାରକୁ ସଚେତନତା କରିବା ପାଇଁ ଆଜି ଆଦରଣୀୟ ନିରଞ୍ଜନ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ବରିଷ୍ଠ ନେତୃମଣ୍ଡଳୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏ ଗଣଧାରଣା ନବରଙ୍ଗପୁର ଜିଲ୍ଲାରେ ଜାରି କରାଯାଇଛି। ପୂର୍ବତନ ମୁଖ୍ୟ ସଚେତକ ଶ୍ରୀ ସଦନ ନାୟକ ମହୋଦୟ ଆମ ସହିତ ଅଛନ୍ତି ଏବଂ ଏ ସରକାର ବିରୁଦ୍ଧରେ ଆଜି ଏଠାରେ ପିକେଟିଂ କରାଯାଇଛି।
ଆଜି ସମଗ୍ର ଭାରତବାସୀ ତଥା ଓଡ଼ିଶାବାସୀ ତତ୍ସଙ୍ଗେ ନବରଙ୍ଗବାସୀ ମଧ୍ୟ ତୈଳ ଦର ବୃଦ୍ଧି ଉପରେ ବହୁତ ବାଧିଛି। ଯେଉଁ ଭରସା ଦେଇ 14 ମସିହାରେ ଲୋକକୁ ଠକି ମୋଦି ସରକାର ଶାସନକୁ ଆସିଲା ଓ ତେଲ ଦର, ଗ୍ୟାସ୍ ଦର, ଖାଦ୍ୟ ଦର ଉପରେ ଯେଉଁ କମ୍ କରିକି ଶାସନ ଆସିଲା, ତାହା ଯୋଗୁଁ ବାଧିଛି। ଆଜି 100 ପାର ହେଇଛି ପେଟ୍ରୋଲ ଡିଜେଲ ଦର, ଗ୍ୟାସ୍ ଦର 800 900 ହେଇଛି, ତେଲ ଖାଇବା ତେଲ ଦର 200 ପାଖାପାଖି ହେଲାଣି। ତେଣୁ ଏସବୁ ସମସ୍ୟା ନେଇ କଂଗ୍ରେସ ଦଳର ଡାଇରେକ୍ସନରେ ଆଜି ଆମେ ଧାରଣା ଦେଉଛୁ। ଆଗାମୀ ଦିନ ଯଦି ଏହାର ସରଳତା, ଲୋକ ସରଳତା ନେଇ କିଛି ଯଦି ସରକାର ନ କରେ, ଆଗାମୀ ଦିନରେ ଆମ ତରଫରୁ ଆନ୍ଦୋଳନ ହେବ ଓ ରାଜରାସ୍ତା ଓହ୍ଲାଇବୁ। ଧନ୍ୟବାଦ।
ଆପଣମାନେ ଭଲ ଭାବେ ଜାଣନ୍ତି, ବିଗତ ଦିନମାନଙ୍କରେ ପଶ୍ଚିମବଙ୍ଗର ନିର୍ବାଚନ ସରିବା ସାଙ୍ଗେ ସାଙ୍ଗେ ଏ ଯେଉଁ ସାରା ଦେଶରେ ଯେଉଁ ତୈଳ ଦର ବୃଦ୍ଧି ହେଲା କେନ୍ଦ୍ର ସରକାରଙ୍କ ଦ୍ୱାରା, ଏହାଦ୍ୱାରା ସାଧାରଣ ଜନତାଙ୍କ ମଧ୍ୟରେ ଯେଉଁ ଚାପ ପଡ଼ୁଛି ଏବଂ ପ୍ରତ୍ୟେକ ଜିନିଷର ଯେଉଁ ଦରଦାମ ବୃଦ୍ଧି ପାଉଛି, ତାହାର ଅସନ୍ତୋଷରେ ଏଇ ଯେଉଁ ବର୍ତ୍ତମାନ କରୋନାର ଭୟାବହତା ଯୋଗୁଁ ଲୋକଙ୍କର ମାନେ ସ୍ୱର ଉଠି ପାରୁନାହିଁ ଏବଂ ଆଗାମୀ ଦିନ ଦେଖିବେ ୟା ବିରୁଦ୍ଧରେ ଲୋକ ରାଜରାସ୍ତାକୁ ଓହ୍ଲାଇବେ। ସେଥିପାଇଁ କଂଗ୍ରେସ ଦଳ ଆଜି ଦିନଠାରୁ ପ୍ରତିବାଦ ଆରମ୍ଭ କରିଛି। ଏହା ଆଗାମୀ ଦିନରେ ଉଗ୍ର ରୂପ ନେବ।
ନରେନ୍ଦ୍ର ମୋଦି ହାୟ ହାୟ। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଚଳିବ ନାହିଁ। ଗରିବ ଖଟିଖିଆ ଚାଷୀଙ୍କ ଠାରୁ।